ହ୍ୟାଲୋ ପିଲାମାନେ, ଆଜି ଆମେ ପଢିବା ସପ୍ତମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତ। ଦେଖ, ବ୍ୟବହାରିକ ଗଣିତ କଣ କଣ ଦେଖ। କହିଲା ଗୋଟେ ପିଲା ଗଣିତ ପରୀକ୍ଷା ଦେଇଛି। ଗଣିତ ପରୀକ୍ଷାରେ ସେ ଟୋଟାଲ ମାର୍କ ହଉଛି 50। 50ରୁ ସେ 45 ନମ୍ବର ରଖିଛି। ତ 50ରୁ ଯଦି 45 ନମ୍ବର ରଖିଲା, ତାହେଲେ ଏକ ନମ୍ବର ସେ କେତେ ପାଇଛି? ଏକ ନମ୍ବର ଆଗେ ବାହାର କଲେ 100 ନମ୍ବର ବାହାର କରିବା। ଏକ ନମ୍ବର ସେ ପାଇଛି ମାନେ କେତେ ନା 45 ବିଭକ୍ତକ 50। 45 5 କାଟିଲେ 5 ନୂଆ 45, 5 10 50, 9 ବିଭକ୍ତ 10। ଏକ ବାହାର କଲେ 100ରୁ ବାହାର କରିବା। ଏକ ବାହାର କଲେ ହରା ହେଲା, 100ରୁ ବାହାର କଲେ ଆମେ ଗୁଣିବା। 9 ବିଭକ୍ତ 10 ଗୁଣନ 100। 10 କାଟିଲେ 10 10 100, 90। ଯଦି ସେ 50ରୁ 45 ପାଇଲା, 100ରୁ ସେ କେତେ ପାଇଛି ନା 90 ମାର୍କ ସେ ପାଇଛି। ଦେଖ ପିଲା, ଆଉ ଗୋଟେ କଥା କହିଲା, ଯଦି ଶତକଡ଼ା ପ୍ରକାଶ କରିବା, ଯେତେବେଳେ ଆମେ ଶତକଡ଼ା ପ୍ରକାଶ କରିବା, ହରକୁ ସର୍ବଦା କେତେ ନା 100 କରିବା ପାଇଁ ପଡିବ। ମାନେ ହର ହଉଛି କିଏ ନା ତଳ ଭାଗଟା 100 କରିବା ପାଇଁ ପଡିବ। ପିଲାମାନେ ଦେଖ, ଯଦି ଆମେ ଶତକଡ଼ା ବୃଦ୍ଧି ପାଇବା, ତା ଫର୍ମୁଲା ସୂତ୍ର କଣ ନା ବୃଦ୍ଧି ଯେତିକି ହେଇଥିବ ବିଭକ୍ତ ମୂଳ ପରିମାଣଟା ଯେତିକି ଥିବ ଗୁଣନ 100। ଏଇଟା ହଉଛି ଶତକଡ଼ା ବୃଦ୍ଧି ହେଲା। ଦେଖ, ଉଦାହରଣ ଗୋଟେ କହୁଛି। ଗୋଟିଏ ବସରେ 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲେଇ ପଡ଼ିଲେ। ଦେଖ, ଗୋଟେ ବସ୍ ଯାଉଛି, ବସରେ 30 ଜଣ ଅଛନ୍ତି, ଅଧା ବାଟରେ 6 ଜଣ ଓହ୍ଲେଇ ପଡ଼ିଲେ, ଆଉ ବାକି ରହିବେ କେତେ ନା 30ରୁ 6 ଗଲେ ଆଉ 24 ଜଣ ବାକି ରହିଲେ। ସେ କହିଲା ବସର ଯାତ୍ରୀ ସଂଖ୍ୟା ଶତକଡ଼ା ପଚାରିଛି କେତେ କମିଲା। ପ୍ରଥମେ ଲେଖିଦେଲ, ବସରେ ଥିବା ମୂଳ ଯାତ୍ରୀ ହଉଛି 30, 6 ଜଣ ଓହ୍ଲାଇ ଯିବାରୁ ଯାତ୍ରୀ ସଂଖ୍ୟା କେତେ କମିଲା? 6 କମିଲା। 30ରୁ 6 କମିଲା। ଦେଖ, ଆମେ ଏକରୁ ଆଗେ ବାହାର କରିବା। ଏକରୁ କେତେ ହ୍ରାସ ହବ? ଟୋଟାଲ ଥିଲା 30, କମିଲା 6, 6 ବିଭକ୍ତ 30, କାଟିଲେ 6 କେ 6, 6 ପଞ୍ଚା 30, 1 ବିଭକ୍ତ 5। ସେ 100ରୁ ହ୍ରାସ କେତେ? 1 ବିଭକ୍ତ 5 ଗୁଣନ 100, କାଟିଲେ 5 20, 20 କେ 20। ଅତଏବ ଶତକଡ଼ା 20 ଶତକଡ଼ା କଣ ନା ହ୍ରାସ ଆମର ପାଇଲା। ବୁଝିଲା ପିଲାମାନେ? ଏକ୍ଜାମ୍ପଲ 2 ସେମିତି କହିଲା, ଗଲା ବର୍ଷ ଗୋଟିଏ ଜ୍ୟାମିତି ବାକ୍ସର ଦାମ ଥିଲା 35 ଟଙ୍କା, ମାନେ ଗତ ବର୍ଷ। ଏ ବର୍ଷ ସେ ଜ୍ୟାମିତି ବାକ୍ସର ଦାମ ହେଲା କେତେ ଟଙ୍କା ନା 42 ଟଙ୍କା। ତେବେ ଏହାର ଦାମରେ ଶତକଡ଼ା କେତେ ବୃଦ୍ଧି ପାଇ? ଦେଖ, ଗୋଟା ଗଲା ବର୍ଷ ଜ୍ୟାମିତି ଥିଲା 35, ଏ ବର୍ଷ ହେଲା 42। ବଢିଲା କେତେ? 42 5 ଫେଡ଼ିଲେ 7, ମାନେ 7 ଟଙ୍କା ସେ ବଢିଛି। ଶତକଡ଼ା ବୃଦ୍ଧି କହିଥିଲି ଫର୍ମୁଲା, ବୃଦ୍ଧି ପରିମାଣ ବିଭକ୍ତକ ମୂଳ ପରିମାଣ ଗୁଣନ 100। ବଢିଥିଲା କେତେ? 7 ଟଙ୍କା। ମୂଳ ଦାମ କେତେ ଥିଲା ନା 35 ଟଙ୍କା, ଗୁଣନ 100। କାଟିଦବ, କାଟିଲେ କେତେ? 7 ପଞ୍ଚା 35, 5 ଗଲେ 20। ଅତଏବ 20 ଶତକଡ଼ା ଦର ବୃଦ୍ଧି ଏଇଟା ହେଇଛି ହେଲା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା 8.1। ଦେଖ, 1 ନମ୍ବର କହିଲା, ରହିମ 200ଟି ଡାକ ଟିକଟ ସଂଗ୍ରହ କଲା। ହାସିନା ରହିମ ଅପେକ୍ଷା କେତେ ନା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା ପଚାରିଛି କେତେ? ଦେଖ, ରହିମ କେତେଟା ଟିକଟ ସଂଗ୍ରହ କରୁଛି ନା 1200ଟି। ହାସିନା କେତେ କଲା? 200ର 12% ଅଧିକା ସେ କରିଛି। ତ ସେ ପଚାରିଲା ହାସିନା କେତେ କରିଛି। ଦେଖ ପିଲାମାନେ, ଦେଖ, ପ୍ରଥମେ ଲେଖିବ କଣ ନା ରହିମ ସଂଗ୍ରହ କରିଥିବା ଡାକ ଟିକଟ ହଉଛି 200। ହାସିନା କେତେ କରିଛି ନା 12% ଅଧିକ ତାର ଏଇ 200ର। ତେଣୁ 200 ଗୁଣନ 12 ଶତକଡ଼ା, 200 ଗୁଣନ 12 ଶତକଡ଼ା, 12 ବିଭକ୍ତ 100, କାଟିବ, 100 ଦିନ ହଉଛି 200, 12 ଦିନ 24। ମାନେ ସେ କେତେ ଅଧିକ କରିଛି ନା 24ଟା ଅଧିକ କରିଛି। ହେଲେ ହାସିନା ଡାକ ଟିକଟ କେତେ? ରହିମର ଡାକ ଟିକେଟ ସଂଖ୍ୟା ଯୁକ୍ତ 24ଟା ଅଧିକା ପ୍ଲସ 24। ଅଧିକ ଥିଲା ମାନେ ପ୍ଲସ ଦେଲି, ଯଦି କମ ଥାନ୍ତା ମାଇନସ ଚିହ୍ନ ଦିଆଯାଇଥାନ୍ତା ହେଲା। ରହିମର ଥିଲା 200, ଏ ଯୁକ୍ତ 24ଟା ବଢିଲା, ଅତଏବ 224ଟା ବଢିଲା ହାସିନା ଡାକ ଟିକଟ। ଅତଏବ ହାସିନା 224ଟି ଡାକ ଟିକଟ ସଂଗ୍ରହ କରିଛି। ଦେଖିତ ପିଲାମାନେ। ନମ୍ବର 2 କହିଲା, ମିଥୁନ 150 ନଡିଆ ବିକିବାକୁ ରଖିଥିଲା, ସେଥିରୁ ସେ 20% ନଷ୍ଟ ହେଇଲା। ଅବଶିଷ୍ଟ ନଡିଆ ସେ ଗୋଟା ପ୍ରତି 5 ଟଙ୍କା ବିକିଲେ ନଡିଆ ବିକ୍ରିରୁ ସେ କେତେ ଟଙ୍କା ଲାଭ ପାଇଲା? ଦେଖ, ମିଥୁନ କେତେ ରଖିଥିଲା ନଡିଆ ନା 150ଟି, ସେଥିରୁ ସେଇ 150ରୁ 20 ଶତକଡ଼ା ନଷ୍ଟ ହେଇଗଲା। ଆଗେ ସେଇ 150ରୁ 20 ଶତକଡ଼ା ବାହାର କରିଦବା। ଦେଖ ପିଲାମାନେ, ଫାଷ୍ଟ ଲେଖିଲା ମିଥୁନ 150 ନଡିଆ ରଖିଥିଲା, ସେଥିରୁ 20% ନଷ୍ଟ ହେଲା, ମାନେ ଏଇ 150ରୁ, 150ର 20 ଶତକଡ଼ା, 150 ଗୁଣନ 20 ଶତକଡ଼ା, ମାନେ 20 ବିଭକ୍ତକ ଶତକଡ଼ା ମାନେ 100। କାଟିଦେଲ, ଶୂନ ଶୂନ, ଏ ଶୂନ ଶୂନ କଟିଲା, 15 ଦିନ। ଅତଏବ କେତେ ନଡିଆ ନଷ୍ଟ ହେଇଛି ନା 30 ନଡିଆ। 150ରୁ 30ଟା ନଷ୍ଟ ହେଲେ ଭଲ କେତେଟା ଅଛି? ବାକି ବାହାର କରିଦବ। 150 ଫେଡ଼ାଣ 30, 120ଟି ଅବଶିଷ୍ଟ ନଡିଆ ଭଲ ଅଛି। ସେ କହିଲା ଗୋଟିକୁ କେତେ ଟଙ୍କା କହିଥିଲା? 5 ଟଙ୍କା ହିସାବରେ ବିକ୍ରି କଲା। 120ଟି ଅଛି, ତେଣୁ 120ରେ ଗୁଣନ 5 କଲେ କେତେ ନା 600 ଟଙ୍କା। ଅତଏବ ସେ ବାକି ନଡିଆକୁ କେତେ ଟଙ୍କା ବିକିଲା ନା 600 ଟଙ୍କାରେ ବିକ୍ରି କଲା। ଦେଖିଦ ପିଲାମାନେ। ନମ୍ବର 3 କହିଲା, ଦେଖ, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମିଲା।
ଯଦି ପ୍ରଥମ ଶ୍ରେଣୀ ପାସ୍ କରିବା ଲାଗି ଅତି କମରେ ତାକୁ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ସେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଦେଖ, ଜନ୍ ଥିଲା, ସେ 445 ନମ୍ବର ଠାରୁ ଫାର୍ଷ୍ଟ କ୍ଲାସ ମାନେ ପ୍ରଥମ ଶ୍ରେଣୀରୁ 35 ନମ୍ବର କମ ରହିଲା। ମାନେ ଆଉ ଯଦି 35 ନମ୍ବର ସେ ରଖିଥାନ୍ତା, ତାହେଲେ କେତେ ହେଇଥାନ୍ତା? ସେ ଫାର୍ଷ୍ଟ କ୍ଲାସ ପାଇଥାନ୍ତା। କିନ୍ତୁ ଫାର୍ଷ୍ଟ କ୍ଲାସ କରିବା ଲାଗି, ପ୍ରଥମ ଶ୍ରେଣୀ କରିବା ଲାଗି ଅତି କମରେ 60% ଶତକଡ଼ା ଦରକାର। ଦେଖ ପିଲା, ପ୍ରଥମ ଲେଖିବ କଣ ନା ପ୍ରଥମ ଶ୍ରେଣୀ ପାଇଁ 60% ନମ୍ବର ଦରକାର। ଜନ୍ ପରୀକ୍ଷାରେ 445 ନମ୍ବର ରଖିଛି, କେତେ କମ ରଖିଛି ନା 35 ନମ୍ବର ଆଉ କମ ରଖିଛି। ମିଶେଇ ଦେଇଥିଲେ ଫାର୍ଷ୍ଟ କ୍ଲାସ ପାଇଥାନ୍ତା। ତେଣୁ 445 ଯୁକ୍ତ 35 କେତେ ହେଲା ନା 480। ଯଦି ଜନ୍ 480 ରଖିଥାନ୍ତା, ସେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥାନ୍ତା। ମୋଟ ନମ୍ବର ବାହାର କରିଦେବା। ଦେଖ, ମୋଟ ନମ୍ବର ସେ କହିଲେ 60% ପ୍ରଥମ କ୍ଲାସ ପାଇଗଲେ। 60% ମାନେ କେତେ? 60 ବିଭକ୍ତ 100 ଇଜୁଆଲ କେତେ ନା 480 ମାର୍କ। ତାପରେ 480 ବିଭକ୍ତକ ମୋଟ ନମ୍ବର ବାହାର କରିବା। 60 ବିଭକ୍ତ 100 ଓଲଟିଲେ 100 ବିଭକ୍ତକ 60। 480 ଗୁଣନ 100 ବିଭକ୍ତ 60, 0 0 କାଟିବ, 6ରେ କାଟିଲେ 6 48, 0 80, 80 10 800। ଅର୍ଥାৎ ମୋଟ ମାର୍କ ହଉଛି କେତେ ନା 800। 800 ମାର୍କ ପାଇଁ ପରୀକ୍ଷାଟି ହେଇଥିଲା। ଦେଖିଦେ ପିଲାମାନେ, ଅର୍ଥାৎ 800 ନମ୍ବର ଲାଗି ପରୀକ୍ଷାଟି ହୋଇଥିଲା। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମା 30% କୋଉଥିରେ ସୁଝିଲେ? କରଜ ସୁଝ। ଦେଖ, ଜଣେ ବ୍ୟକ୍ତି ସାଲାରୀ ପାଉଛି, ଦରମା ପାଉଛି ମନେକର 100 ଶତକଡ଼ା, ସବୁବେଳେ 100 ନେବା, ସେଥିରୁ ସେ 30% କରଜ ସୁଝିବେ। ବାକି ଯୋଉ ରହିବ ଅବଶିଷ୍ଟର 50% ସେ ସଞ୍ଚୟ କରିବେ, ବାକି ଯୋଉ ବଳିବ। ଆଉ ତାଙ୍କ ପାଖରେ ଟୋଟାଲ କେତେ ରହିଲା ଆଉ ନା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତେବେ ମାସିକ ଦରମା ପଚାରିଛି କେତେ? ଦେଖ ପିଲାମାନଙ୍କ, ପ୍ରଥମ କଣ କରିବା? ଦେଖ, ଫାର୍ଷ୍ଟ ଲେଖିବ, ଜଣେ ବ୍ୟକ୍ତି ମାସିକ ଦରମାର 30% କର ସୁଝିଲା, ଅବଶିଷ୍ଟ ଦରମା କେତେ? ମାସ ମନେକର 100% ପାଇଲା, 30% ସୁଝିଲା 100, ଆଉ ବାକି 70% ସେ ରହିଲା। ସେ କହିଲେ ଅବଶିଷ୍ଟର 50% ସେ ସଞ୍ଚୟ କଲା। ଅବଶିଷ୍ଟ 70, 70ର 50% ସେ ସଞ୍ଚୟ କଲା। 70ର ମାନେ 70% ଗୁଣନ 50%, 70% ମାନେ 70 ବିଭକ୍ତ 100 ଗୁଣନ ଇଏ 50% ଥିଲା, ସେ 50% ମୁଁ ଲେଖିଲି, କାଟିଲି 0 0, ଇଏ 0 0 ଗଲା, 7 ପଞ୍ଚା 35, ଏ ଶତକଡ଼ା ଥିଲା। ତାହେଲେ ବାକି ରହିଲା କିଏ ସଞ୍ଚୟ ପରେ ଅବଶିଷ୍ଟ ଅର୍ଥ ନା 35%। ସେ କହିଲା ଘର ଖର୍ଚ୍ଚ ପାଇଁ ବଳକା କେତେ ରହିଲା ନା 10,500 ରହିଲା, ଯାହା ମାସିକ ଦରମା କେତେ ହବ? ଏଇଟା ହଉଛି 35% ମାସିକ ଦରମା 10,500। ତାହେଲେ ମାସିକ ଦରମା କେତେ? ଇଏ 10,500 ବିଭକ୍ତକ 35%। 10,500 ବିଭକ୍ତ 35% ମାନେ କେତେ ନା 35 ବିଭକ୍ତକ 100, ହରଣ ଓଲଟିଲେ ଗୁଣନ, ଇଏ 35 ବିଭକ୍ତ 100 ଓଲଟି ଗଲେ 100 ବିଭକ୍ତକ 35। 10,500 ଗୁଣନ 100 ବିଭକ୍ତ 35, କାଟିଦବ, 35 ତିରି 105, ଦିଟା ଶୂନ, 300 100 ଗଲେ 30। ଅତଏବ ଟୋଟାଲ ତାଙ୍କର ମାସିକ ଦରମା ଥିଲା କେତେ ନା 30,000 ଟଙ୍କା। ଦେଖିଦେ ପିଲାମାନେ ଭଲସେ, କୋଶ୍ଚିନ୍ଟା ବୁଝେଇକି ଏଠି କରିଛି ପିଲାମାନେ, ଭଲସେ ଦେଖ। ନମ୍ବର 5 କହିଲା, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହଉଛି କେତେ ନା 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ର ସଂଖ୍ୟା କେତେ ନା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଶତକଡ଼ା ପର୍ଯ୍ୟନ୍ତ କେତେ ଅଧିକ? ଦେଖ, ପ୍ରଥମେ ଗଲା ଦିଟା ସ୍କୁଲ ଥିଲା, ଗୋଟେ ସ୍କୁଲ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ, ତା ଛାତ୍ରଛାତ୍ରୀ 140, ଆଉ ଗୋଟେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ, ତା ଛାତ୍ର 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ର ସଂଖ୍ୟା ତାଙ୍କ ପାଇଁ କେତେ ଅଧିକ? ଆଗେ ଶତକଡ଼ା ପର୍ଯ୍ୟନ୍ତ ଆମେ ଫେଡ଼ିଦେଲେ ବାହାର କରିଦେବା। ଅଧିକ କାହାର ଥିଲା ନା ବେଲବାହାଳି। 175 140 ଆମେ ଫେଡ଼ିଦେବା। ଦେଖ ପିଲାମାନେ, କଲି ଦେଖିଲି ପୁରୁଣିଆ ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳି ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 175। ଅଧିକା କାହାର? ବେଲବାହାଳିଙ୍କର। ତ ପାର୍ଥକ୍ୟ ମାନେ ଫେଡ଼ାଣ, 175 140 ବେଲେ କେତେ? 35। ତାହେଲେ ବେଲବାହାଳି 35ଟା ଛାତ୍ରଛାତ୍ରୀ ସଂଖ୍ୟା ଅଧିକା କାଠାରୁ ନା ପୁରୁଣିଆ ଠାରୁ। ତାହେଲେ 140 ଜଣ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ କେତେ ନା 35। ତାହେଲେ ଏକ ଜଣଙ୍କୁ ବାହାର କରିବା ଆଗେ, ଏକ ଜଣ ଛାତ୍ରଛାତ୍ରୀଙ୍କ ତୁଳନାରେ ଅଧିକ କେତେ ନା 35 ବିଭକ୍ତକ 140। 100 ଜଣ ବାହାର କରିବା, 100 ଜଣ ଗଲେ କେତେ ନା 35 ବିଭକ୍ତକ 140 ଗୁଣନ 100, କାଟିଦବ, 0 0 କଟିଲା, 0 0 କାଟିବ, ତାପରେ ଏପଟେ କାଟିଲେ କେତେ ଆସିବ ନା 25% ଆସିବ। ଅତଏବ କେତେ ନା 25% ଆମର ଅଧିକ ଆସିବ ଛାତ୍ର ସଂଖ୍ୟା। କୋଉଠାରୁ ନା ପୁରୁଣିଆ ଛାତ୍ରଛାତ୍ରୀ ଠାରୁ ବେଲବାହାଳି 25% ଅଧିକ। ଦେଖିଦେ ପିଲାମାନେ, ଦେଖ ପିଲାମାନେ, କାଟି ଯେହେତୁ ଗୋଟେ ନା 7 ପଞ୍ଚା 35, 7 ଦିନ 14, ଇଏ ଶୂନ ଶୂନ କରିଥିଲା, ପୁଣି ଦୁଇରେ କାଟିଲେ 2 ପଞ୍ଚା 10, 5 ପଞ୍ଚା 25 ହେଲା। ଦେଖ ପିଲାମାନେ, ଏଇଟା ଆମର ଶେଷ ନମ୍ବର। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡିଆ ଗଛ ଅଛି। କେତୋଟି ନା 60ଟି। ଜୟନ୍ତ ବାବୁଙ୍କ ବାଡିରେ 75 ନଡିଆ, ତାହେଲେ ଆଙ୍କ ବାଡିରେ ଅଧିକ ଅଛି ଜୟନ୍ତ ବାଡିରେ। ସେ ହେଲା ଖଲିଲ ବାବୁଙ୍କ ନଡିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡିଆ ଗଛ ସଂଖ୍ୟା ଶତକଡ଼ା କେତେ କମ ପଚାରିଛି ହେଲା। ଆଗେ ଦେଖ ବାହାର କରି ଲେଖିଦେଲା ପ୍ରଥମେ ଖଲିଲ ବାବୁଙ୍କ ନଡ଼ିଆ ଗଛ 60, ଜୟଦେବଙ୍କ ନଡ଼ିଆ ଗଛ 75। କେତେ କମ? 75 60 ଗଲେ 15। ତାହେଲେ 15ଟି ନଡ଼ିଆ କମ କାହାର? ଖଲିଲ ବାବୁଙ୍କର। ତାହେଲେ ସେ କ କ୍ୱେଶ୍ଚିନ୍ କଣ କହିଥିଲା ନା ଆମର ପଚାରିଥିଲା ଶତକଡ଼ା କେତେ କମ ପଚାରିଥିଲା। ତାହେଲେ 75 ଯଦି କେତେ କମ ନା 15 କମ। ଏକରୁ ବାହାର କଲେ ତାପରେ ବାହାର କରିବା ଆମେ ଏକରୁ କମ ସମାନ କେତେ ନା 15 ବିଭକ୍ତ 75। 100ରୁ ବାହାର କରିବା। 100ରୁ କମ ସମାନ କେତେ ନା 15 ତ 75, 100 ଗୁଣନ 100। ଦେଖ ପିଲାମାନେ, ମନେ ରଖ, ଯେତେବେଳେ ଆମେ ଏକ ବାହାର କରିବା ସବୁବେଳେ ହରିବା, ଅଧିକ ବାହାର କଲେ ଏକରୁ ଅଧିକା 100, 15, 20 କଣ କରିବା ଗୁଣିବା ଏଇଠି ହେଲା। ଏ 15 ତ 75 ଗୁଣନ 100 କାଟିଲେ 15 ପଞ୍ଚା 75, 5 ଗଲେ 20, 20 ଶତକଡ଼ା। ଅତଏବ ତାଙ୍କ ବାଡିରେ କେତେ କମ ଥିଲା ନା 20 ଶତକଡ଼ା କମ। କାହାର ନା ଖଲିଲ ବାବୁଙ୍କ ନଡ଼ିଆ ଗଛ ହେଲା। ଦେଖିତ ପିଲାମାନେ। ହଁ, କହିଲା ଜୟଦେବ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ସେମିତି ଦେଖ ବାହାର କରିବା। ଲେଖିଲ ଅଧିକ ଥିବା ନଡ଼ିଆ ଗଛ କେତେ ନା 15ଟା ଅଧିକ ତାଙ୍କର। 60ରେ 15 ଅଧିକ, ଏକରେ କେତେ ଅଧିକ ନା 15 ତ 60, 100ରେ କେତେ ନା 15 ତ 60 ଗୁଣନ 100। ସେମିତି 15 ଚଉ 60, 4 କାଟିଲେ 25, 25 ଶତକଡ଼ା। ଅତଏବ 25 ଶତକଡ଼ା ଅଧିକ ଥିଲା। ଦେଖିତେ ପିଲାମାନେ ଭଲସେ। ଗ ପଚାରିଲା ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା କାହିଁକି ସମାନ ହେଲା ନାହିଁ? ଦେଖ, ଉଭୟ ଉତ୍ତର ସମାନ ନୁହେଁ। କାହିଁକି ନା ଉଭୟରେ ମୂଳ ସମାନ ନାହିଁ। ମୂଳ ସଂଖ୍ୟା ଉପରେ ଶତକଡ଼ା ହ୍ରାସ ବା ବୃଦ୍ଧି କଣ ନିର୍ଭର କରେ। ପିଲାମାନେ, ଏଇଟା ଆମର ଥିଲା ସପ୍ତମ ଶ୍ରେଣୀର ଅନୁଶୀଳନୀ 8.1। ପିଲାମାନେ, ଏମିତି ଭିଡିଓକୁ ସପୋର୍ଟ କର, ଲାଇକ୍ କର, ସେୟାର କର, ଭିଡିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କର। ନେକ୍ସଟ କ୍ଲାସରେ ମୁଁ ନେକ୍ସଟ ଅନୁଶୀଳନୀଟି ନେଇ ଆସିବି।